ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଚାଲୁନ୍, ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଆଜିକା ଯେନ୍ଟା ଥିଲା କାଲିର ଭିଡ଼ିଓଟା ନେଇକା ଏଣ୍ଡ ନାଇଁ କରିଥାଇନ, ସେଟା କଣ୍ଟିନ୍ୟୁ ଥିଲା। ତ ବାକି ଜିନିଷ ମାନେ ଆପଣମାନେ ଆଜିକା ଦେଖିବେ। ତ ଆପଣଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ସି ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରା ଟିକେ ସେୟାର କରିନେବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ବି ସେୟାର କରିନେବେ। ତ ଯେନ୍ତା କରି ମୋର ଭିଡ଼ିଓ ଟିକେ ଆଗକେ ଯାଇପାରବା। ଆପଣମାନଙ୍କୁ ମୋର ଯଦି ସବସ୍କ୍ରାଇବ୍ କରିନେବେ ବା ପହଲା କରି ଆପଣମାନଙ୍କ ନିକେ ମୋ ନୋଟିଫିକେସନ୍ ପହଞ୍ଚିଯିବା। ତ ପହଲା କରି ଆପଣମାନେ ତାର ମାନେ ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ସବସ୍କ୍ରାଇବ୍ କରିନଉନ୍ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନେ ଯୋଡ଼ି ରହୁନ୍, କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ କୁଲର୍ନୁ ଏଇଟା ପାଏନ୍ ଭରି ନଉଛେଁ। ଆଉ କୁଲର୍ରେ ପାଏନ୍ ଭରଲେ ନାକି ଏନ୍ତା ନଲ୍ଟେ ବି କିନେ ବେଲିଥିଲି ଯେ କି ଆରାମସେ ପାଏନ୍ ଭରି ହଉଛେ, ନହେଲେ ବାଲ୍ଟିନ୍ ବାଲ୍ଟିନ୍ ଆଗ ଖେଲବାର୍କେ ପଡୁଥିଲା। ଲେକିନ୍ ଗଲା ଥର ବୋଲୁନ୍ ତ ମୁଇଁ ନଲ୍ଟେ ଅନେଇ ବେଲି ଯେ ଆରାମସେ କାମ ଦଉଛେ, ଆଉ 2-3 ବରଷ ବି ଯିବା। ତ ଦେଖୁନ୍, ପାଏନ୍ ଆଉ ଟିକେ ଜଷ୍ଟ ପୁରିଗଲେ ହେଇଗଲା। ଆଉ ଇଆଡ଼େ ନିକେ ବେଡ୍ ବି ମୋର୍ ସବୁ ସଫା କରି ସାରିଲିନ ବୋଲୁନ୍ ତ। ଏଇଟା ତାର ବାପା କହିଥିଲି କାଁ କାଁ ସାମାନ ଟିକେ ନେବ, ଘରଟା ମୋର୍ ନାଇନ ବୋଲୁଥିଲି ବେଲେ ଆଣି ନେଇଛନ୍। ତ ଚାଲୁନ୍ ଦେଖମା କାଁ କାଁ ସାମାନ ଆଣି ନେଇଛନ୍ ଯେ। ତ ଏଇଠୁ ଅଛେ କଲଗେଟ୍ ତ ଦିଶୁଛେ, ବାକି କାଣା କାଣା ଅଛି ଫେର୍ ଚାଲୁନ୍ ଦେଖମା। ତ କାଣା କାଣା ଅଛି ପହଲା ଦେଖାମି ଯେ କିନି, ପହଲା କୁଲର୍ନୁ ପାଏନ୍ ପେଇ ହେଲା ନା, ତ ମୁଇଁ ପହଲା ବନ୍ଦ କରି ଆସି, ନାଇଁ ହେଲା କିନି ଘରକେ ସବୁଆଡ଼େ ହେଇଯିବା। ତ ପହଲା ମୁଇଁ ବନ୍ଦ କରି ଆସି ସୁଇଚଟା। ଗୁଟେ କାମ ପରେ ଗୁଟେ କାମ ବାହାରୁଥିବା, କେତେବେଲେ ନାଇଁ ସରେ ଏନ୍ତା ଲାଗୁଛେ। ତ କାମ ତ ସବୁବେଲେ ହେନ୍ତା ଲାଗିଥିସି ନା, ପାଏନ୍ ଯଦି ଯାହା କରିଗଲା କିନି କାମଟା ଆରାମସେ ଫୁରସତ ନୁ ଖାଲି ଶୁଇଥିବ, କିଛି କାମ ନାଇଁ। ତ ଚାଲୁନ୍ ଫେର୍ ଦେଖମା ଏଇଟା। ତ ଫାର୍ଷ୍ଟ ବାହାରଲା ରିଭାଇଭଟା ଅନେଇ ବେଲିଥିଲି, ଦେଖୁନ୍ ରିଭାଇଭ। ତ ଦେଖୁନ୍, ଆପଣମାନଙ୍କ ପାଖକୁ ଟିକେ ଦେଖୁନ୍ ଯେ ରିଭାଇଭ ଏଇଟା ମୁଇଁ ଶାଢ଼ୀରେ ଦେସି। ତ ଶାଢ଼ୀରେ ଦେଲେ ନାଇକେଁ ପୁରା ନୂଆ ବାଗିର୍ ଫଡ଼ ଫଡ଼ ପୁରା ହେଉଥିସି, ଏନ୍ତା ନାଇକେଁ ସେ ମର୍ ଦେଲା ବାଗିର୍ ପୁରା ହେସି। ତ ରିଭାଇଭ ଟିକେ ଦେଲେ ନାଇକେଁ ଶାଢ଼ୀ ବହୁତ ବଢ଼ିଆ ସେଣ୍ଟ ବି ହେସି କିନି, ବହୁତ ଭଲ୍ ଲାଗ୍ସି ବି। ତ ଏଇଟା ଆନି ନେଇଛନ୍। ଏଇଟା 200 ml ର ଅଛେ, 200 ଗ୍ରାମ ତାର ମାନେ ଅଛେ। ତ ଏଇଟା ପଡ଼ିଥିଲା 100, ନାଇଁ ନାଇଁ, 100 ବୋଲଛେ, 81। ତ 81 ତାର ପ୍ରାଇସ୍ ଏ। ତ ଆପଣମାନେ ବି ଯଦି ନାଇଁ ରଖିବେଲେ ନାଇକେ ଏନ୍ତା ଗୋଟେ ମଗାବେ, ବଢ଼ିଆ ହେସି ଶାଢ଼ୀନୁ ଦେଲେ। ତ ଫେର୍ କାଣା ଅଛି ଦେଖମା। ତେହେରୁ ଇଜିଟା ନେଇଛନ୍। ତ ଇଜି ଗୁଟେ ବି ବଡ଼ଟା ଅନେଇ ବୋଲଛେ, ଇଜିଟା ଅନେଇ ବୋଲଛେ ବୋଲେ ନାଇଁ କି ବହୁତ ଦିନ ପୁରା ଲାଷ୍ଟିଂ ଯାଏସି। ଆଉ ଇଜିଟା କିନି ହେନ୍ତେ ବି ତ ବେଶୀ କେନ୍ତୁ ନାଇଁ ଦିଏ, ବାକି ଯେନ୍ଟା ଫିଲା ଶାଢ଼ୀ ମାନେ ନାଇଁ ସେ ଶାଢ଼ୀ ମାନଙ୍କୁ ଦେସି। ତ ଏଇଥର କିନି ମୁଇଁ ପାଟ୍ ଯେନ୍ତା ଦେଖିଥିଲି ୟୁଟ୍ୟୁବରେ ଜଣେ କିନି ଇଜିରେ ପାଟ୍କେ ସାଫ୍ କରିଥିଲା, ଏବେ ଡାଇୱାଶ କରାବାର୍ ଲାଗି କେହେ ନାଇଁ ଥିବେ ବେଲେ କିନି ମୁଇଁ ଇଜି ଥୁ ଦେଇକିରି ସାଫ୍ କରିଛେ। ବାକି ଶାଢ଼ୀଟା ବଢ଼ିଆ ହେଇଛେ ଯେ କିନି ଯେନ୍ତା କଲେ ବି କିନି ତାର୍ ମାନେ ଦେଲେ ଡାଇୱାଶ କରବାର୍ ଲାଗି ନାଇଁ ଶାଢ଼ୀଟା ବହୁତ ବଢ଼ିଆ ହେସି। ଲେକିନ୍ ଇଥର ହେତେ ଭଲ୍ ନାହିଁ, ଫେର୍ ବି କାମ ଚଲବା ଥରେ ଅଧେ ବୋଲୁନ୍ ତ। ତ ଏଇଟା ଇଜି ଗୁଟେ ନେଇଛନ୍, ଇଜିର ଏଇଟା 500 ଗ୍ରାମ ଅଛେ। ତ ଇଜି 500 ଗ୍ରାମ ଅଛେ, ଏଇଟା ପଡ଼ିଥିଲା 110 ଟଙ୍କା ପଡ଼ିଥିଲା। ତ 110 ଟଙ୍କା ଲେଖା ହେଇଛେ ଏଇଠୁ ବୋଲୁ ତ, କେତେ ଟଙ୍କା ଦେଇଥିଲେ ମୁଇଁ ଆନି ବାକି ଯେହେତୁ RS ଅଛେ ସେଟା ମୁଇଁ ଆପଣମାନଙ୍କୁ ବତେଇ ନଉଛେ। 110 ଟଙ୍କା ପଡ଼ିଥିଲା, ଏଇଟା 500 ଗ୍ରାମର ଅଛେ। ତ ଇଜି ଗୋଟେ ବି ଆପଣମାନଙ୍କର ଘରେ ଯଦି ନାଇଁ ବେଲେ ଘିନି ପକାବେ। ଇଜି ଗୋଟେ ରଖିଥିଲେ ନାଇଁ କାମ ଦେସି। କେନ୍ କେନ୍ ଏନ୍ତା ହେଭି ଶାଢ଼ୀ ମାନଙ୍କୁ ନାଇକେ ଇଜି କି ସମ୍ବଲପୁରୀ ଶାଢ଼ୀ ମାନଙ୍କୁ ଇଜି ଦେଇକିରି କାଚବା କଥା, ସର୍ଫ ଦେଲେ ହେତେ ଭଲ୍ ନାଇଁ ହୁଏ। ତ ହେଥିର୍ ଲାଗି ମୁଇଁ ବି ଇଜି ଦେଇକିରି ସାଫ୍ କରସି। ଆଉ ଏଇଟା ଗୋଟେ ଅଛେ କମ୍ଫର୍ଟ। ତ ଦେଖୁନ୍ କମ୍ଫର୍ଟଟେ, ତ ଏଇଟା ପଡ଼ିଥିଲା, କେନ RSଟା ଅଛି ଜଣା ନାଇଁ ପଡ଼ବା।
କାହିଁ ବେଡ୍ ଉପରେ ଭିଡ଼ିଓ ବନାଉଛେ, ବେଡ୍ ଉପରେ ଯେ ବେଡ୍ ଉପରେ ଇହାଦେ ପୁରା ସଫା କରିଛେ। ଦେଖୁନ୍, ଏନ୍ତା କରସନ୍ ଛୁଆମାନେ। ଯେତେବେଳେ ସଫା କରିଥିଲେ ନାଇକେଁ ଆସିକି ଏନ୍ତା କଚଡ଼ା କରବେ। ତ ଏଇଟା ପଡ଼ିଥିଲା ମତେ 60 ଟଙ୍କା ପଡ଼ିଥିଲା। ତ ଏଇଟା ଗୋଟେ ଅନେକ ବେଲଥିବେ ନା ଘରେ ବଢ଼ିଆ। ଏଇଟା କପଡ଼ା ତ ଯଦି ଦେଇନଥିଲେ ନାଇକେଁ ବହୁତ ବଢ଼ିଆ ସେଣ୍ଟ ହେସି। ଆଉ କିନି ଗଡରେଜ ଯେତେବେଳେ ବି ଛୁଆଙ୍କର ଡ୍ରେସ୍ ଖୋଲବ କିନି ବହୁତ ବଢ଼ିଆ ପୁରା ତାର ମାନେ ସେଣ୍ଟ ହେସି ଆଉ ବହୁତ ବଢ଼ିଆ ସାଫ୍ ବି ହଉଛେ। ତ ଏଇଟା ଗୋଟେ ମୁଇଁ ଆଣିଥିଲି। ତ ଏଇଟା କିନି ୱାସିଂ ମେସିନ୍ରେ ପକାଲେ ଦେଲେ ବେଶୀ ଭଲ ହଉଥିବା ମତେ ଲାଗୁଛି। ୱାସିଂ ମେସିନ୍ର ସବୁ ତ ଦେଇଛେ, ବାକି ମୋ ପାଖେ ତ ୱାସିଂ ମେସିନ୍ ନାଇଁନ। ବାକି ୱାସିଂ ମେସିନ୍ଟେ ଅନେକ ବଲମି ଜଲ୍ଦି ଗଲା। ତ ଏଇଟା ଗୋଟେ ଆଣିଥିଲେ। ଆଉ ଆଣିଥିଲେ କୋଲଗେଟ୍। କୋଲଗେଟ୍ ଗୋଟେ ଆଣିଛନ୍। ତ ସେଠୁ କିନି ବ୍ରସ୍ଟେ ଫ୍ରି ଦେଇଛେ। ଦେଖୁନ୍, ବ୍ରସ୍ଟେ ଫ୍ରି ଦେଇଛେ। ତ କୋଲଗେଟ୍, ଆମେ ଏଇ କୋଲଗେଟ୍ ଏକା ୟୁଜ୍ କରସୁଁ। ତ ଡାବର ରେଡ୍। ତ ଏଇଟା ବଢ଼ିଆ ଲାଗ୍ସି କୋଲଗେଟ୍ଟା, ଛୁଆମାନେ ବି ସବୁ ପସନ୍ଦ କରସନ୍। ତ ଏଇଟା ପଡ଼ିଥିଲା
110।
ତ ଏଟାର ରେଟ୍ଟା ତ କେନ ଲେଖା ହେଇଛି ଜଣା ନାଇଁ ପଡ଼ବା। ତ ଇତାର ରେଟ୍ ଅଛେ 230 ଟଙ୍କା। ତ ଏଇ କୋଲଗେଟ୍ ଆମେ ଆନସୁଁ। ତ ଏଇଟା ଆନି ହେଲା ନାକି 2 ମାସ ପୁରା ପଲେଇ ଯାଏସି। ଛୁଆମାନେ ବି କରସନ୍, ଆମେ ବି କରସୁଁ, ବାକି ତା ନାନୀ ଘରେ ବି କରୁଥିବେ। ମୁଇଁ ତ ଏଟା ନାକି ବାଥରୁମ୍ରେ ଏକା ରଖି ଦେଇଥିସି, ଯେ ଯେ କରବେ କରସନ୍। ତ ବ୍ରଶଟା ଅଛେ। ଏଇଟା ଅର୍ଣ୍ଣବ କି କରବାରେ ବ୍ରଶ?
ମୁଇଁ।
ତ ଏଇଟା ପୁରା ଅର୍ଣ୍ଣବ କରବା ଏଇ ବ୍ରଶଟା। ତ ତାର ବ୍ରଶ ଅଛେ, ଲେକିନ୍ ଏଇଟା ସେ ବାଛି ସାରିଲା ସେ କରବା। ଆଉ ଏଇଟା ନେଇଥିଲେ। ଆଉ ଏଇଟା ସର୍ଫ ପ୍ୟାକେଟଟା ନେଇଥିଲେ। ସର୍ଫ ଥିଲା, ଫେର୍ ବି ଗୋଟେ ଆଣି ନେଇଛନ୍। ତାମାନେ ଏଟା ସର୍ଫଟା ଅଛେ, ମୋର୍ ମା ବି ଦେଇଥିଲା, ଯାଇଥିଲି କିନି ବେଲେ ସରଫ ବି ଅଛେ। ତ ଆଉ ବି 3 କେଜି 3.5 କେଜି ଗୋଟେ ଆଣି ନେଇଥିଲେ, ସେଟା ବି ଅଛେ। ତ ଏଇଟା ଆନି ନେଇଛନ୍, ରଖି ନେଇଥିମି, ଇହାଦେ କାମ ନାଇନ। ତ ଇହାଦେ ସବୁ ଜିନିଷ ଅଛେ ମୋର୍ ପାଖେ। ତ ଏଇଟା ମାନଙ୍କୁ ନେଇକା ସବୁ ଗଡରେଜରେ ଥୁଇ ନେଇଥିମି। ତ ବାହାରେ ଯଦି ରଖ୍ମି ବେଲେ ନେଇକା ମୂଷା କାଟି ନଉଛି ବେଲେ ଏଥିଲାଗି ମୁଇଁ ବାହାରେ ନାଇଁ ରଖେ। ତ କେତେ ଲାଗବ ଆପଣ ଟିପୁଛି ନେବେ? କାହିଁ ଯିବ? କାହିଁ? କେଁ ହେଲା ଫେରି? ହଁ। ତ ସେ କଟା ପାଇଁ ଯାଉଛେ ତାର ବାପା ସାଙ୍ଗେ। ସେ ଆସିଥିଲା ରେଡି ହେବାର ଲାଗି। ତ ସେ କିନି ସବୁବେଳେ ଏନ୍ତା ବୁଲୁଥିଲା। ଆଉ କିନି ଇହାଦେ ଦେଖିଲେ ବେଡ୍ ସଫା କରିଥିଲା, ବେଡ୍ ଉପରେ ଯାଇକି ସେ ଡ୍ରେସ୍ ଚେଞ୍ଜ କରୁଥିଲା। ତ ଛୁଆମାନେ ହେନ୍ତା କରସନ୍, କାଁ କରବ। ତ ଏଟାକେ କାଞ୍ଚି କୁଚା ନେମି ତାର ଡ୍ରେସ୍କେ, ସେ ଆସିଲା ଗାଧବା। ତ ସେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲାନ, ଏଟାକେ ଥୁଇ ନେସି। ଆଉ ଏଇ ସବୁ ସାମାନ ଗଡରେଜ ରଖିମି। ମୂଷା ଗୋଟେ ଅଛି ଯେନେକେ ସବୁକେ ଦଉଛେ। କାଣା? ଚଷମା କେ ମୋର ଭେଣ୍ଟି ନଥିଲା, ଏଟା କାଲ ବାହାର କରିନେମି ନା। ହଁ, ଥାଉ, ୟା ମୁଇଁ ନା ପାରେ ବାହାର କରି। ୟା ନା ପାରେ ବେଟା। ହଁ। ତ ସାମାନ ମୁଇଁ ଗଡରେଜ ରଖିନେଲି। କାଁ ହେଲା କି ନି ମୂଷା କିନି ଗୋଟେ ଆସିକି ଏତେ ପାଗଳ କରୁଛି ସତ, ସବୁ ଜିନିଷ କାଟି ନେଲାନ ମୋର, ବର୍ବାଦ କରୁଛେ। କ୍ରିମ୍ ମାନେ ବି ସବୁ ଏଇଟା କାଟି କାଟିକି ସେନ୍ତା କରି ନଉଛେ। ତ ସେ ଗଲାନ, ଦେଖୁନ୍, କ୍ୟାମେରାରେ ଦିଶୁଥିବା ବି। ତ ଦେଖୁନ୍, ଅର୍ଣ୍ଣବ ଯାଉଛେ ଏଟା ସାଇକେଲ ନ।
ଓପନ୍ ନି ମାରବା, ଇମେଲ ଆଡ୍ରେସ ମାଗୁଛି, ଇମେଲ ଦେଇ ଦଉଛି ସେଟା। ସେ ଇମେଲ ଥି ଆସବା କିନି କୋଡ।
ଶାଗ ଭଲ ଲାଗୁଛି ରହୁ?
କରି ଦେଖମା କାଇଁ ଇହାଦେ।
କାଣା ହେଇଗଲା?
ଏନ୍ତା ଜଲ୍ଦି।
ତ ଫ୍ରେଣ୍ଡ, ତାର ଆମେ ଖାନା ପିନା କରୁଥିଲୁ। ତ ଆଜିକା ମୁଇଁ ରାନ୍ଧିଥିଲି ଯେନ୍ଟାକି ଆପଣମାନଙ୍କୁ ଦେଖେଇଛେ, ମୁନଗା ଶାଗ ଆଉ ତରକାରୀ, ଆଉ ଥିଲା ଅଣ୍ଡା ଭୁଜିଆ ପଛେ କଲି। ତ ଚନା ଆଲୁ ଆଉ ପୋଟଲ ଦେଇକିରି ତରକାରୀ ବନେଇଥିଲି। ତ କାଲିର ଆମିଲ ରାନ୍ଧିଥିଲି କି ନି ମୁଇଁ, ବୋଲେ ଆମିଲ ବି ଥିଲା, ଯେଟା ମୁଇଁ ଖାଉଥିଲି। ତ ଆରବ କହିଲା ସେ ଖଟା ଖାଇମି ବେଲା ସେ ଖଟା ଖାଉଥିଲା, ମୁଇଁ ଆମିଲ ଖାଇଲି। ଯେ ଯେନ୍ଟା ଇଚ୍ଛା ଲାଗୁଛି ସେଟା ଖାଉଥିସୁଁ। ତ ଆମେ ଚାରି ମାଇ ପିଲା ଏକେ ଇନ ଖାଇଲା ବେଲେ କିନି ମଜା ଲାଗ୍ସି ଯେ କାଁ କରବ, ଜାଗା ଟିକେ ଆମକୁ କିନି ସର୍ଟେଜ୍ ହଉଛେ ବୋଲେ କିନି ଆମେ ବାହାରେ ଖାଇଲେ ଭଲ ତ ଜାଗା ଆର୍ ନା ଅଛେ କେ ଜାଗା ଅଛେ, ବାକି ବାହାରେ ଖାଇଲେ ଭଲ ଲାଗତା। ବାହାରେ ତ ଷ୍ଟାଣ୍ଡ ଲଗେଇକିରି ଏନ୍ତା ଭିଡ଼ିଓ ବନେଇ ବନେଇକିରି ଖାଇ ନାଇଁ ହୁଏ। ତ ସଭେ ଜାନା ଆନା କରୁଥିସନ୍ କି ଟିକେ କିଏ କାଣା ବଳବା ବାଗିର୍ ଲାଗୁଛେ। ମୁଇଁ ତ ସମଙ୍କର ସାମ୍ନାରେ ଏନ୍ତା ଷ୍ଟାଣ୍ଡ ଲଗେଇକିରି କେବେ ବି ଭିଡ଼ିଓ ନୁହେଁ ବନେଇ, ତାହେଲେ ଘର ଭିତରେ ଏକଲା ଏଇଟା ମୁଇଁ କରୁଥିସି। ତ ଆପଣମାନେ ଦେଖୁଥିବେ ବି, ମୋର ସବୁବେଳେ ଯେତେବେଳେ ଥିସି ରନ୍ଧା ଘର ଥିମି କି ମୋର ବେଡ଼ରୁମ୍ ନୁ ଥାଇକିରି ମୁଇଁ ତାର୍ ମାନେ ଭିଡ଼ିଓଟା କରୁଥିସି। ତ ହେନୁ କିନି ବାହାରେ ଟିକେ ତା ଦାଦା ତାର୍ ନାନୀ ସମସ୍ତେ ଥିସନ୍, ଟିକେ ଅଡ୍ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଆମେ ଇନୁ ଖାଇସୁଁ, ନାଇଁ କିନି ବାହାରେ ଖାଇକିରି ଭିଡ଼ିଓ ବନାତି। ସବେ ଖାଇଲା ବେଲେ ବି ଏନ୍ତା ଷ୍ଟାଣ୍ଡ ରଖିକିରି ଖାଇଲେ ହେତା ଯେ, ବାକି ଟିକେ କିଏ କାଣା କହେବା କାଁ ବାଗିର୍ ଲାଗ୍ସି, ବାକି କାହାକେ ନୁହେଁ କହେ ହେତା ବୋଲ। ତ ହେଥିର୍ ଲାଗି ମୁଇଁ ନାଇଁ କିଛି କର୍ବା। ତ ଇନୁ ଆମେ ଏଇଟା ଖାଉଥିନୁ ଚାରି ମାଇ ପୁରା, ଗୋଟେ ଗପସପ୍ ଚାଲିଥିଲା। ଖାନା ଖାଇଲା ବେଲକେ ତ କଥାବାର୍ତ୍ତା ଟିକେ ହେବ। ତ ଏଇଟା ମୁଇଁ କହୁଥିନି କି ତାହାକୁ କିନି ମୋର୍ ମୋବାଇଲ୍ ଟିକେ କାଣା ଗୋଟେ ହଉଥିଲା, ହଁ, ହ୍ୟାଙ୍ଗ ହଉଥିଲା ତାକର୍ ମୋବାଇଲ୍ ବୋଇଲେ ସେଟା କମ୍ପ୍ୟୁଟର ବାଲା ଟିକେ ଦେଖେଇ ନେବ, କମ୍ପ୍ୟୁଟର ଦୁକାନକେ ନେଇକରି ବୋଇଲେ ଯେ ମୋବାଇଲ୍ ଚେଞ୍ଜ କରିନେମି ବୋଲଥାନ୍। ଟିକେ ହ୍ୟାଙ୍ଗ ହେଲେ ସେ କିନି ଚେଞ୍ଜ କରିନେସନ୍ ଘାଏ ମୋବାଇଲ୍। ତ କେତେଟା ମୋବାଇଲ୍ ଧରଲେ ନା ଆର୍ କେତେଟା ତାର୍ ମାନେ ବଦଲଉଥିସନ୍, ତାକର୍ କଥା ତୁମେ ଜାନି ବି ନାଇଁ ପାର। ତ ୟା ଗୋଟେ ମୋବାଇଲ୍ ଦେଖିଥିବ, କାଲ୍କେ ଆର୍ ଗୋଟେ ମୋବାଇଲ୍ ଆଇଥିବା ନା, ତ ସେ ମୋବାଇଲ୍ ଟିକେ ବେଶୀ ଚେଞ୍ଜ କରସନ୍। ତ ଏଇଟା ଦେଖୁନ୍, ଅର୍ଣ୍ଣବ ଖାଉଥିଲା ଶୁଖା ଭାତ ଆଉ ତାର୍ ବାପା ଖାଉଥିଲେ ପଖାଲ। ତ ପଖାଲ ତାହାକୁ ବେଶୀ ପସନ୍ଦ ଲାଗ୍ସି। ଆର୍ କିନି ସଭେ କହେସନ୍ କିନି କେତେ କମ୍ କମ୍ ଖାଏସ ବୋଲି, ଆମେ ସତେ ଟିକେ ବେଶୀ ଭାତ ନାଇଁ ଖାଉଁ। ତ ହେଟା ନେଇକେ ମୁଇଁ ଯେନ୍ ଆଣିଛେ ଥାଲିନ 2 ଚାମଚ ଭାତ ଆଣିଛେ, ଫେର୍ ବି ଏ ଭାତ ଦେଖୁନ୍ ଛାଡ଼ି ଯିମି। ତ ଆମେ କିନି ହେନ୍ତା କରସୁଁ, କେନ୍ତା ଏ ଭାତ କିନି ହେତେ ମନ୍ ନାଇଁ ଲାଗେ କେନ୍ତା ଯେ। ଆଉ ଆମର୍ ଗାଁକେ ଗଲେ ନିକେ ମୁଇଁ ବହୁତେ ପୁରା ଭାତ ଖାଏସି। ତ ସେନୁର୍ ଭାତ ଗୁଟେ ଅଲଗା ଲାଗ୍ସି, ଆଉ ସେନୁର୍ ବାସି ଭାତ ତ ନାଇଁ କହନ, ପୁରା ଆତ୍ମା ଶାନ୍ତି ଏ। ତ ଯେନ୍ତା କଲେ ବି ଆମର୍ ଘରର୍ ଭାତ ଟିକେ ମୋର୍ ଜହ ପସନ୍ଦ ଲାଗ୍ସି। ଆଉ ଇନୁ କିନି ଆମେ ସେ ଧାନ୍ ନାଇଁ ସିଝଉଁ କିନି ବେଲେ ହେଥିର୍ଲାଗି ଭାତ ଟିକେ ଖାଉଛୁ ନା ଆର୍ ଖାଇମୁ କା, ଲକ୍ଷ୍ମୀକେ ଆର୍ କାଣା ବାନିବ, ପେଟ୍ ପୁରୁଛେ ଯେନ୍ତୁ। ତ ଖାଉଛୁ, ଫେର୍ ବି ଟିକେ କିନି ଭାତ ଟିକେ ଅଲଗା ଲାଗ୍ସି, ଘିନି ଆନଲା ଚାଉଳଟା ଟିକେ ଅଲଗା ଲାଗ୍ବା। ତ ଘରର୍ଟା ସେନୁ ସିଝାଲାଟା ନିକେ ବେଶୀ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ କିନି ସେନୁ ଟିକେ ବେଶୀ ଭାତ ଖାଇସି ମତେ ଲାଗ୍ସି। ମୁଇଁ ତ ସେନୁ ସବୁବେଲେ କହେସି ମା ତତେ ବାସି ଭାତ ଖାଉଛେଁ, ଫେର୍ ଗରମ ଭାତ ସେନୁ ଯେ ଦିନକ ଥରେ ଖାଏସି, ସେଟା ଫେର୍ ହେଇଗଲେ ରାତି ଯାଇକିରି ଖାଏସୁଁ ଆମେ। ସତେ ଇନୁ ଦେଖୁନ୍ 12 ବଜେ ଥରେ ଖାଏମୁ ଆଉ ଥରେ ରାତି ଖାଏମୁ। ତ ଏନି ଟାଇମ୍ ଆମେ ଇନୁ ଖାନା ନାଇଁ ଖାଉଁ। ସେନୁ ତ ନାସ୍ତା ପତର୍ ସବୁ ମୁଇଁ ଖାଇଲେ ବି ମତେ କିଛି ନାଇଁ ଲାଗେ। ଇନୁ ଯଦି ଟିକେ କାଣା ଖାଇନେମି ବେଲୁ ବେଲକି ଆଉ ପେଟ୍ ଏତେ ଓଜନ ଲାଗ୍ସି କି କିଛି ବି ଖାଇ ନାଇଁ ହୁଏ। ତ କେନ୍ତା ଯେ ଏବେ ହେନ୍ତା ହଉଛେ, ହେଲେ ଆଘୁ ତ ଏତେ ଖାନା ଖାଉଥିନୁ ଯେ ବାପରେ କହନାନ। ତ ଯେତେବେଳେ ଦେଖ 24 ଘଣ୍ଟା ଆମେ ଖାଉଥିନି, ଯେତେବେଳେ ଆମେ ବ୍ଲଗ୍ ନାଇଁ ବନଉଥାଇ। ଇହାଦେ ବ୍ଲଗ୍ ବନାଲା ଦିନୁ ଦେଖେ ହେଉଛେ ବୋଲବେ କି ଜାଣା ବୋଲୁଛେ ବୋଲବେ, ଲେକିନ୍ ମୁଇଁ ଇହାଦେ ବେଶୀ ଖାନା ନାଇଁ ଖାଇବାର୍। ମତେ କେନ୍ତା ଯେ ଆଉ ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍। ଆଉ କିନ୍ତୁ ଛୁଆମାନେ ଯଦି ମୋର୍ ଥାଲିନୁ ଭାତ ନାଇଁ ଖାଇବେ ବେଲେ କିନି ମୋର୍ ଭାତ ତାର୍ ମାନେ ସବୁ ରହିଗଲା ବାଗିର୍ ଲାଗ୍ସି। ଫେର୍ ବି ତାହାକୁ ଆଜିକା ଅଲଗା ଅଲଗା ଦେଇଛେଁ, କାହିଁକିନା ସେମାନେ ବି ବଡ଼୍ ହେଲେନ କିନି ବେଲେ ହେଥିର୍ଲାଗି ଟିକେ ଅଲଗା ଭାତ ଆନୁଛେଁ। ତ ସେମାନେ ବି ଟିକେ ଖାନା ଖାଇବେ ବୋଲସେ, ତାହାକୁ ଟିକେ ଅଲଗା ଦେସି। ଆଉ ଫେର୍ ମୋର୍ ସାଙ୍ଗେ ତାମାନେ ଖାଏସନ୍ ନ ଦୁଇ ପଟ। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଥିଲା ନ, ଆଉ ଏଇଟା କିନି ମୁଇଁ ଯାହା କପଡ଼ା ତ ଥିଲା ନିକେ ସବୁ ଏଇଟା ଆନି ଆଲିନ। ଇହାଦେ ସବୁ ଚୈତି ଚୈତିକି ରଖିନେମି। ଏଇଟା ବାଜିଥିଲା ନ 5 ପାଖାପାଖି। ତ ମୁଇଁ ଏଇଟା ତାହେରୁ କପଡ଼ା ତ ଥୁଇନେନି ଆଉ ତାହେରୁ ରାପିଟେ ହେସି ବେନି ରାପି ହେନି, ବେଡ଼ରୁମ୍ ସଫା କଲି, ଘର ଦ୍ୱାର ସବୁ ସଫା କଲି। ଏତେ ଗରମ ଯେ କହୁନାନ, କୁଲର୍ ଚଲେଇକିରି ମୁଇଁ ରାପି ହଉଛେ। ତ କୁଲର୍ ଚଲେଇକି ଯଦି ରାପି ହେଲା କିନି ତାର ବାପା ମୁଇଁ ବହୁତ ଗାଲି ଖାଏସି, କାଁ ହେଲା ଏ ବାଲ୍ ମାନେ ନେଇକେ ଉଡ଼ି ଯାଏସି କିନି ବେଲେ ହେଥିର୍ଲାଗି ବାଲ୍ ଯଦି ତାକର୍ ଭାତେ ବାହାରି ଗଲା ବେଲେ କୁହ ନାଇଁ କହନ ଯେନ୍ ଗାଲି ଦେବେ ଯେ। ତ ଦେଖୁନ୍, ବାଲ୍ ମୋର୍ କେଥିନିଟେ ପୁରା ଝଡ଼ି ଯାଉଛେ। ତ ଫେର୍ ମୁଇଁ ଭାବୁଛେଁ ବାଲ୍କେ କାଟିନେମି ନ, ଆଉ ବାଲ୍ ଝଡ଼ିଗଲେ ମଜା ନାଇଁ ଲାଗେ କେନ୍ତା ବାଲ୍ ରଖବାର୍ ଲାଗି। ଏନ୍ତା ଲମ୍ବା ବାଲ୍ ମତେ ହେତେ ପସନ୍ଦ ଲାଗେ, ମତେ ଯେତେ ଛୋଟ୍ ସେତେ ପସନ୍ଦ ଲାଗ୍ସି। ଲମ୍ବାଟା ଅଲଗା ଲୋକଟା ଦେଖବାର୍ ଲାଗି ଭଲ୍। ଫ୍ରେଣ୍ଡ, ମୁଇଁ ସନ୍ଧ୍ୟା ବେଲେ ଆଉ କିଛି ଭିଡ଼ିଓ ନାଇଁ କରିନ, ସିଧା ରାତିର ଖାନା ଯେନ୍ଟା ଆମେ ଇହାଦେ ଖାଏମୁ। ତ ରନ୍ଧା ହେଇଥିଲା ଦାଏଲ୍, ମିଲମିକର ଭଜା, ଆଉ ଯେନ୍ଟା ସ୍ପେଶାଲ ମୋର୍ ନୁନ୍ ମିର୍ଚା ଆମୁଲ। ତ ଆମୁଲ ତ ନାଇଁ ମିଲୁଥାଇ, ଇହାଦେ ମୋର୍ ମା ପଠେଇ ନେଇଛେ ବୋଲେ ଆମୁଲ ମିଲଲାନ ଫେରି। ଆଉ ସୁଜିର ପାପଡ଼ ଇଟା ଛାନିଥିନି। ତ ଦୁଇ ତିନିଟା କିନି ସେ ତେଲ୍ ଟିକେ ବେଶୀ ଗରମ ଥିଲା, ଟିକେ ପୁଡ଼ଲା ପାଇଁ ହେଇଗଲା। ତ ଆର ବନ୍ନ କିନ୍ତୁ ଦୁଇ ଜଣ ଜଣେ ବାହାରେ ଅଛେ, ଆଉ ଆର ମୋବାଇଲ ଟିକେ ଭିଡ଼ିଓ କରିନେ ବୋଲି କହିନଥିଲା। ତ ସାନ ବାବୁ ଟିକେ ଖୁଏଇ ନେମି, ଆଉ ତାର ଆର ବର୍ଣ୍ଣ ମୁଇଁ ଆଉ ତିନି ଜଣ ବସିକରି ଥାଲିରେ ଭାତ ଯେନ୍ଟା ଆନିଛେ ନିକେ ତିନି ମା ପୁଅ ଖାଏମୁ। ତ ଆରବକେ ଡାକୁଛେ, ଆ ଖାଏମା ବୋଲି, ତ ଟିକେ ଅଟକି ଖାଏମି ବୋଲୁଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ଇନୁ ଏକା ମୁଇଁ ବ୍ଲଗ୍ଟା ଏଣ୍ଡ କରମି। ଦେଖାମୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।